ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog. My channel ନାଇଁ, ଆୱାର ଚ୍ୟାନେଲ୍। ତ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲକୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ସାଙ୍ଗମାନେ, ମୁଁ ସକାଳୁ ସକାଳୁ ସ୍ୱାସ୍ଥ୍ୟ ପାଇଁ ଏଠି ଚାଉମିନ୍ କରୁଛି। କିଛି ନାହିଁ, ସିମ୍ପଲ୍ ସା ଚାଉମିନ୍। ଯେହେତୁ ସଂକ୍ରାନ୍ତି, ଆମେ କିଏ ଖାଉବୁନି, ତ ଅଳ୍ପ କରୁଛି, ଖାଲି ସ୍ତ୍ରୀ ଟିକେ ଖାଇବ, ସ୍ୱାସ୍ଥ୍ୟ ଖାଲି। ଏପଟେ ମୁଁ ସ୍ତ୍ରୀକି ପାଣି ଗ୍ଲାସ୍ଟା ଦେଇଦେଇଛି ପିଇବା ପାଇଁ, କାହିଁକି ନା ତା'ର ସକାଳୁ ସକାଳୁ ତା'ର ପାଣି ପିଇବା ପାଇଁ ତାକୁ ଡକ୍ଟର କହିଛି। ତା'ର କ'ଣ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ବାହାରି ପଡ଼ୁଛି, ସେ ଖାଇଲେ ଯାହା ବାନ୍ତି ହେଉଛି। ତ ତାକୁ ପାଣି ପିଇବାକୁ ବହୁତ କଷ୍ଟ। ଦେଖୁନାହାନ୍ତି କେମିତି ନଖରା କରି ପିଉଛି, ଗୋଳ କରି ପୋକଟା ପକାଇ ଦେଉଛି, କୋଉଟା କୋଉଟା ପିଉଛି। ମୋତେ ଚାହୁଁଛି, ମୁଁ ଏପଟେ ଟିକେ ବୁଲି ପଡ଼ିଲେ ସେ ଫିଙ୍ଗି ଦେଉଛି। ଦେଖନ୍ତୁ, ଅନ୍ଧାର ହେଇକିରି ଅଛି। ଆମର ସେଠି ଦୀପ ଲାଗିଛି ଚଉରାରେ। ଏଇଠି ଆମ କଇଁଚ ଅଛି ଘରେ, ତାକୁ ଥଣ୍ଡାକୁ ବାହାରୁ କାଢ଼ା ହେଇନି। ଏଠି ମୋର ରେଡ଼ି ହେଇଗଲା ପୁରା ସିମ୍ପଲ୍ ସେ ଚାଉମିନ୍। କିଛି ନାହିଁ, ଖାଲି ଟମାଟୋ, ପିଆଜ ଆଉ ଟିକେ ଧନିଆ ପତ୍ର ସାଧା କରିକି ଥୋଇଛି। ତାକୁ ଭେଜିଟେବଲ୍ ପକେଇଲେ ପସନ୍ଦ ନାହିଁ ବୋଲି। ଶ୍ରୀ ଏଠି ଯିବ ତା ଟ୍ୟୁସନ୍। ଦେଖନ୍ତୁ, ସେପଟ ସାଇଡ଼୍ ଯାଉଛି ଟ୍ୟୁସନ୍। ତ ସେ ପଳେଇଲା ଟ୍ୟୁସନ୍, ଆମେ ଜଗିଛୁ ଗାଡ଼ିକି। ଗାଡ଼ି ଆସିଲେ ସ୍ୱାସ୍ଥ୍ୟ ଯିବ ସ୍କୁଲ ବୋଲି। ତ ସିଏ ଯିବ ସ୍କୁଲ।
ତ ସାଙ୍ଗମାନେ, ସତ କହିବାକୁ ଗଲେ ମୋର ଆଜି ଭିଡ଼ିଓ କରିବା ସକାଳୁ ଜମାରୁ ବି ମୁଡ୍ ନାହିଁ। ବୋଲେ ସକାଳୁ ଟିକେ ଟିକେ କ୍ଲିପ୍ କରିଥିଲି, ସେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଜଳଖିଆ ତିଆରି କରିବାର କ'ଣ ସ୍ତ୍ରୀର ଟିକେ କରୁଥିଲି। ତାପରେ ସ୍ୱାସ୍ଥ୍ୟ ଯେତେବେଳେ ସ୍କୁଲ ଗଲା ନା, ମୁଁ ସତ କହିବାକୁ ଗଲେ ବେଶୀ ଚିନ୍ତାରେ ମୁଁ ସବୁ ଭୁଲି ହିଁ ଯାଉଛି ଯେ କ'ଣ କରି କ'ଣ ମୋ ମୁଣ୍ଡ କାମ କରୁନି। ଆଜି ସଂକ୍ରାନ୍ତି, ସୋମବାର ଦିନ ଆପଣମାନଙ୍କୁ କହୁଥିଲେ, ମୁଁ ସୋମବାର ଦିନ ବ୍ଲଗ୍ କିଛି ବନେଇ ନଥିଲି। କାହିଁକି ଜାଣିଛନ୍ତି ନା? ସୋମବାର ଦିନ ମୋ ଦେହ ବହୁତ ଜୋରରେ ଖରାପ ଥିଲା, ମୋତେ କିଛି ଜମାରୁ ବି ଭଲ ଲାଗୁନଥିଲା। ତ ମୁଁ ଆଉ ବ୍ଲଗ୍ ବନେଇବାରେ ମୋର ଆଉ ସାହସ ହେଲାନି, ତ ମୁଁ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି, ବନ୍ଦ କରିଦେଲି। ଆଜି ମୁଁ ସଂକ୍ରାନ୍ତି ଦିନ ବନଉଛି, ମଙ୍ଗଳବାର ଦିନ। ଆଜି ମୁଁ ତୁମକୁ ଆଜି ବ୍ଲଗ୍ଟା ମୋର ଯେଉଁ ପଡ଼ିବ, ସେଇଟା ହେଉଛି ରବିବାର ଦିନର ବ୍ଲଗ୍ଟା। ତ ସେ ବ୍ଲଗ୍ଟାରେ କ'ଣ ହେଇ ଜାଣିଛନ୍ତି ନା, ମୁଁ ସୋମବାର ମୁଁ କିଛି ବ୍ଲଗ୍ କଲିନି। ତା ସକାଳୁ ମୁଁ ବ୍ଲଗ୍ କରିକି ଗଲି, ସେତେବେଳୁ ହିଁ ବୋଲେ ଭାବିଛି। ମୋତେ ଭାବିଲେ କ'ଣ ହଁ, ମୁଁ କିଛି କରିପାରୁନି ଏକା। ମୋର ମନ ଜାଣିଛନ୍ତି ତ, ଗୋଟେ ମା ମନ, ମା ମନ ଟିକେ ଅଲଗା ପ୍ରକାର ସବୁବେଳେ। ତ ମୁଁ ଭାବିଲି ଆଉ ଥାଉ, ସ୍ୱାସ୍ଥ୍ୟକି ଆସୁ କରିବା। ସ୍ତ୍ରୀ ସ୍କୁଲ ପଳେଇଲା ମାତ୍ର ତାର କିଛି ବ୍ଲଗ୍ କରିପାରିଲାନି। ଆଜି ସଂକ୍ରାନ୍ତି ଯେହେତୁ ସେ ଖାଇବେନି, ଭାଇନା ଖାଇବେନି, ତାଙ୍କେ ସଂକ୍ରାନ୍ତିରେ ଖାଉନାହାନ୍ତି, ଗୋଟେ ଟାଇମ୍ ଜଳଖିଆ ଖାଉଛନ୍ତି ଆଉ ରାତି ଟାଇମ୍ଟା ହିଁ ଖାଇବେ। ତ ଆଉ ବୋଉ, ମୁଁ, ଶ୍ରୀ, ସ୍ୱାସ୍ତିକ ଏ ଯାହା ପାଇଁ, ସ୍ତ୍ରୀ ସ୍ୱାସ୍ତିକ ପାଇଁ ଚାଉମିନ କରିଦେଇଥିଲି। ତ ସାଙ୍ଗେ ସକାଳେ ଚାଉମିନ ଖାଇଥିଲି, ସେ କିଏ ଖାଇଲେନି। ସ୍ତ୍ରୀକି ଟିକେ ଟିଫିନ୍ ସ୍ୱାସ୍ତିକ ଦେଇଦେଲି, ସ୍ତ୍ରୀ ଟିକେ କ'ଣ ଖାଇଲା, ସବୁ ଫିଙ୍ଗା ହେଲା। ପିଆଜ ପଡ଼ିଛି, ଆମେ ଖାଉବୁନୁ ପିଆଜ ପଡ଼ିଥିଲେ, ତ ଫିଙ୍ଗା ହେଇଗଲା। ଏବେ ମୁଁ କ'ଣ କଲି ନା, ଭାତ ଡାଲି କରିଦେଇଛି ଆଉ ସିମ୍ପଲି ସାଧା ତରକାରୀ ଟିକେ କରିଦେଇଛି। ଆଉ ମୁଁ ଭାବୁଛି ମୋ ପାଇଁ ଟମାଟୋ ଟିକେ ଭାଜିବି। ଆମ ମମି ଗୋଟେ ଅଁଳାର ଗୋଟେ ଜୁଆଟେ ଦେଇଛି ହେଲା। ଅଁଳାରେ ଗୋଟେ ଜୁଆଟେ ହେଉଛି ବଢ଼ିଆ ଟେଷ୍ଟି ଆଉ ପାଟିକି ଭଲ ଲାଗୁଛି। ଗୋଟେ ଟେଷ୍ଟି ବୋଲେ ଜୁଆଟା ଜୁଆଳିଆ ଲାଗେ, ଖଟା ଖଟା, ରାଗ ଖଟା ଏମିତି। ତ ସେଇଟା ଅଛି, ତାକୁ ମୁଁ ଲୁଣ ପାଣି ଟିକେ କରିକିରି ଟମାଟର ଖାଇବି ବୋଲି ଭାବୁଛି। ପିଆଜ ତ ଖାଇବିନି, ଖାଲି ସେ ସିମ୍ପଲି ଖାଇବା ଭଲ ଲାଗିବ ପାଟିଟା ବୋଲି। ତ ଏବେ ସ୍ୱାସ୍ଥ୍ୟ ଆସିବା ଟାଇମ୍ ହେଲାଣି, ତ ମୁଁ ଖାଲି ଏ ମଣ୍ଡପ କାହିଁକି ଖାଲି ଘିରି ଘିରି ବୁଲୁଛି, କେତେବେଳେ ଆସିବ, କେତେବେଳେ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ମୁଁ ମନରେ ଡର ବି ଅଛି। ବସ୍ରେ ଗଲେ ମୁଁ ଛୋଟିଆ କ୍ଲିପ୍ଟେ ରଖିଛି ଗୋଟେ, ବୋଲେ ନର୍ଭସରେ ପୁରା ଇଏରେ ପୁରା ସ୍ପିଡ଼ରେ ଗାଡ଼ିଟା ସେତେବେଳେ ପଳେଇ ଆସିଲା। ପିଲା ଚଢ଼ିଲା, ମୁଁ ଆଉ ଭିଡ଼ିଓ ଅନ୍ କରି କଲା ଆସି ସେ ଚଢ଼ି ପଡ଼ିଲାଣି। ତ ମୁଁ ଯେତିକି ବି ରଖିଛି ଆପଣଙ୍କ ସଙ୍ଗେ ସେୟାର କରିବି। ଆମର ଏଇଠି ଗଛରେ ତିନି ପ୍ରକାର ଫୁଲ ଫୁଟିଛି। ଏଇଟା ଗୋଟେ ପ୍ରକାର ଫୁଲ, ଦେଖନ୍ତୁ, ରଙ୍ଗ ରଙ୍ଗ ବଢ଼ିଆ ସୁନ୍ଦର। ଏଇଟା ଗୋଟେ କଣ୍ଟା ଗଛ ଭଳିଆ ଗଛଟାରେ ଏଇଟା ଗୋଟେ ବଢ଼ିଆ ଫୁଲ ଫୁଟିଛି। ଆଉ ଏଇଠି ଫୁଲଟା ବଢ଼ିଆ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ସ୍ୱାସ୍ତି ସ୍କୁଲରୁ ପଳେଇ ଆସିଲା। ସ୍କୁଲରେ ଆଜି କିଛି ଖାଇନି, ଚାଉମିନ ଖାଇନି। ବାବା, ଚାଉମିନ କ'ଣ ପାଇଁ ଖାଇଲୁନୁ? କ'ଣ ପାଇଁ? କିନ୍ତୁ ମୋତେ କାଲି କହିଥିଲୁ ଚାଉମିନ କରିଦେଲେ ଖାଇବି ବୋଲି, କ'ଣ ପାଇଁ ଖାଇଲୁନୁ? ଏଇଟା ଟିକେ ଛାଡ଼େ, କ'ଣ ପାଇଁ ଖାଇଲୁନୁ? ଆଉ ଡାଳିମ୍ବ ହେଲେ ଖାଇଲୁନୁ? ଆଉ କାଲି କ'ଣ ଦେଇ?
ଖାଇ।
ଆଁ?
ଡାଳିମ୍ବ ଖାଇଲି।
କାଇଁ, ଥିଲା ତ ଟିଫିନରେ। ଆଉ କାଲି କ'ଣ କରିଦେଇ? ହୁଁ ବାବା, କହୁନୁ, କାଲି କ'ଣ କରିଦେଇ କହ। ଏ ନାଇଁ, ଗନ୍ଧିଆ କାମ କଲ। କାଲି କ'ଣ କରିଦେଇ? କାଲି କ'ଣ କରିଦେଇ ମୋ ପିଲା ଖାଇବ? କାଲି କ'ଣ କରିଦେଇ କହ। ହୁଁ? ପୁରୀ ଖାଉ ନା?
ଖାଇଲି।
ଆଁ?
ଖାଇଲି।
ଖାଉ ବୋଲେ କରିଦେ। ସବୁ ଖାଉ ନା? ଖାଲି ପୁରୀ ନା ତରକାରୀ?
ପୁରୀ।
ଖାଲି ପୁରୀ? ହଁ, ହଉ, କାଲି ପୁରୀ କରିଦେ ହେଲା, ଖାଇକିରି ଆସୁ ହେଲା।
ଯେ କିଛି ଖାଇନଥିଲା। ଆକୁ ଟିକେ ଭୋକ ପ୍ରବଳ। ସ୍ତ୍ରୀ ନ ଖାଇଲେ ନାହିଁ, ନ ଖାଇଲେ ନାହିଁ, ତାର ଜିନ୍ସ ନାହିଁ। ଭୋକ ହେଲେ ଘର ଉଥଳ କରିଦେବ, ଆର ଆଉ ମୁଣ୍ଡ କାମ କରିବନି। ତ ଘରୁ ଆସୁ ଆସୁ ଏକାଥରେ ପାଗଳ ନଳିଆ ହେଉଥିଲା ପୁରା। ହାତରେ ଗାଧେଇଲି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇଲି, ଆଉ ତାକୁ ବସିକି ଭାତ ଫାତ ଟିକେ ଖୋଇଦେଲା ପରେ ଗୋଟେ ମୁଣ୍ଡ ଆଇଲା ଆଉଥରେ ଖେଳିବା ମୁଣ୍ଡରେ, ନହେଲେ ପାଗଳ ନଳିଆ ହେଉଥିଲା। ତ ସେ ଉଠି ପଡ଼ିଛି 5ଟା ଅଧରୁ, 8ଟାରୁ ଉଠିବା ପିଲା ଗୋଟେ 5ଟାରୁ ଉଠିଛି। ତ ମୁଁ ତାକୁ ଶୋଇ ଦେଉଛି। ତାପରେ ଆମେ ଉଠିଲା ପରେ ଆମେ କଥା ହେବା। ଉଠିଲା ପରେ କଥା ହେବା ନା ଆମେ ଶୋଇପଡ଼ିବା? କହିଦେ ବାଏ, କହିଦେ, ହାତ ହଲେଇ ଦେ, ବାଏ। ତାହେଲେ ତମ ଗୁରୁମା ଭଲ ନା ଭଲ ନାହିଁ କି? ତୋତେ କ'ଣ କଲେ କି? ତୋତେ ବାଡ଼େଇଲେ ରେ କୋକ? ଆଉ ତୁ ପାର୍କ ଗଲୁନୁ? ତମ ସ୍କୁଲରେ ଯୋଉ ପାର୍କ ଅଛି କି?
ନା।
ପାର୍କ ଅଛି ତ?
ପାର୍କ ଅଛି କି ନା? ନାଇଁ।
କଣ ନାହିଁ?
ନାଇଁ ପାର୍କ।
ପାର୍କ ନାହିଁ?
ନା।
ପାର୍କ ଅଛି, ମୁଁ ଯାଇଛି ତମ ସ୍କୁଲରୁ, ଦିଦି ଯାଉଛି ସେଠିକି। ସେଠି ନାଇଁ ଦୋଳି ଅଛି, ଖସଡ଼ା ଅଛି ନାଇଁ?
ମିଛ ରହୁଛ। ସେ ଜାଣିଛ, ଭାଡ଼ ଛିଳ ମୁଣ୍ଡ, ଭାଡ଼ ମୁଣ୍ଡ ଭାଙ୍ଗି ଯାଇଛି।
ବାଘ ମୁଣ୍ଡ ଭାଙ୍ଗି ଯାଇଛି?
ହଁ, ଜରି ପିଠି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
ହେଲେ ତୁ ଯାଇଥିଲୁ ପାର୍କ?
ହଁ।
ଯାଇଥିଲୁ ଦୋଳି ଖେଳି?
ଭାଙ୍ଗି ଯାଉଛି।
କୋଉଟା ଭାଙ୍ଗି ଯାଇଛି? କାଇଁ, କୋଉଟା ବାଡ଼େଇ ଫଟେଇଲୁ? ଏଟା କିଏ ଫଟେଇଲା? କିଏ ଫଟେଇଲା?
ଫଟେଇଛି କି?
ଆଉ କେମିତି ଫାଟିଲା ସେଟା?
ତଳ ପଡି ଫାଟିଗଲା।
ହଁ।
ତଳ ଫାଟିଗଲା।
ସେଇଟା ଘରୁ କିଏ ଆଣିଲା? ଘରୁ କିଏ ଆଣିଲା?
ମୁଁ।
କଣ ପାଇଁ ଆଣିଲୁ? ଆଉ ତୁ ଯୋଉ ବାଡ଼େଇକିରି କୋଉ କାନ୍ଥଟା ଫଟେଇଲୁ? କୋଉ କାନ୍ଥଟା ବାଡ଼ଉଥିଲୁ? ତମେ ତ ହାଲିଆ ହେଇକିରି ଆଇଛ। ତ ବଲ୍ କାଇଁ ରେ? ଏ ଟମାଟୋ, ବଲ୍ କାଇଁ?
କାଇଁ ବଲବା?
ତ ବଲ୍ କାଇଁ ବା? ହଁ।
ବଲ।
କୁଆଡ଼େ? ଭାଇ ନେ ବେଟ। ଖେଳିଲା ଖେଳିଲା ବେଟୁ, ମୋତେ ବ୍ୟାଟ୍ ଦେଇଦେଲା, ପଳେଇଲା ତା ସେ ପାର୍କ ବୁଲିବାକୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ସକାଳ ପୁରା ପାହାନ୍ତିଆ ହେଇଛି ଆମର। ସେମ୍ କାଲି ଆପଣମାନଙ୍କୁ ଦେଖେଇଥିଲି ଯେମିତି ଦୀପ ଲାଗିଛି, ଆମ ସେ ଚଉରାରେ ଦୀପ ଲାଗିଛି। ତ କାଲିର ଭିଡ଼ିଓଟି ମୁଁ ଏଣ୍ଡ କରିପାରିନଥିଲି, ତ ଆଜିର ଭିଡ଼ିଓଟି ମୁଁ ତ ସାଙ୍ଗମାନେ, କାଲି ଯେହେତୁ ଥିଲା ସଂକ୍ରାନ୍ତି, ତ ମୁଁ ଆଉ ମୁଣ୍ଡ କୁଣ୍ଡେଇନି। ଆଜି ମୁଣ୍ଡ କୁଣ୍ଡେଇ ଯାଉଛି, ଟାଇମ୍ ହେଇଯିବ। ତ ତାର ଖଡ଼ି ଛୁଆଁ ଅଛି 8ଟା ଅଧେରେ, ତ ମୁଁ ତାକୁ ଧରିକି ଯିବି। ସ୍ତ୍ରୀର 7ଟା ଅଧେରେ ଗାଡ଼ି ଅଛି, ତାକୁ ଆଉ 7ଟା ଅଧେରେ ଛାଡ଼ିକିନି ଆମେ ଦୁଇ ଜଣ ଯାକ ମିଶିକି ପଳଉ, କାହିଁକିନା ମୋତେ ଏକଲା ଯିବାକୁ ଟିକେ ନର୍ଭସ୍ ଲାଗିବ। ତା ବାପା ଯାଇପାରିବେନି, ତାଙ୍କୁ କାମ ଅଛି। ଯେହେତୁ ଆମେ ବ୍ରାହ୍ମଣ ଲୋକ, ଆଜି ଭଳିଆ ଦିନରେ ନ କାମ ରହିବ କି? ତ ତାଙ୍କର ଅଲଗା କାମ ଅଛି, ତ ତାଙ୍କେ ଯିବେ। ତ ମୁଁ, ଶ୍ରୀ, ସ୍ୱସ୍ତିକ ଆମେ ସବୁ ଯିବୁ। ତ ମୁଁ ଯାଉଛି ଛଞ୍ଚା, ଯେଉଁ ବ୍ରାହ୍ମଣଙ୍କୁ ଦେବା ପାଇଁ ଚାଦର କି ଲୁଗା କ'ଣ, ଫୁଲ, ଫଳମୂଳ ସବୁ, ପିଲାମାନଙ୍କ ପ୍ରସାଦ, ପିଲାମାନଙ୍କୁ ଗାଧୁଆ ପାଧୁଆ କରି ରେଡ଼ି କରି ମୁଁ ରେଡ଼ି ହେବି। ତ ବହୁତ କାମ ଅଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।